ଥରୁଟେ ଖାଲି କହିଦେ ପାଇଆ। लोग कहते हैं लड़कों को प्यार जताना नहीं आता। ନାରୀ, ନାରୀ ହଉଛି ଏମିତି ଗୋଟାଏ ଚନ୍ଦନ ଗଛ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my another video. ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ମୁଁ କଣ ଦୋଷ କରିଥିଲି? କାହିଁକି ତୁ ଆଜି ଏ କଥା କହିଲୁ? ମୁଁ କଣ ତୋ କଥାରେ କେବେ ଅମଙ୍ଗଳ ହେଇଛି? ପିଲାଟି ଦିନରୁ ଯାହା କହିଲୁ ମୁଁ କରିଛି। ପିଲାଟି ଦିନରୁ ଏଇଟା କରନା, ସେଇଟା କରନା, ସେଇଟା କରନା, ସବୁ କରିଛି। ହେଲେ ଆଜି ଏମିତି କଣ ଭୁଲ କରିଦେଲି ଯେ ତୁ ଆଜି ଏତେ ବଡ଼ କଥା କହିଦେଲୁ? ହଉ ଲୋ ବୋଉ, ପିଲାଟି ଦିନରୁ ତୋରି କଥା ମାନି ଆଜି ମୁଁ ବାଟ ଚାଲିଛି। ପିଲାଟି ଦିନରୁ ତୋରି କଥା ଶୁଣି ଶୁଣି ଯେ ମଣିଷ ହେଇଛି। କେବେ କୌଣସି ଦିନ ତୋ କଥାକୁ ଅମାନ୍ୟ କରିନି, କାହିଁକି ନା ମୁଁ ଭାବେ ଏ ଦୁନିଆରେ ଜଗନ୍ନାଥଙ୍କଠୁ ଯଦି କିଏ ବଡ଼ ଥାଏ, ତାହେଲେ ସେ ହେଉଛି ମୋ ବୋଉ। ଓ ମୋ ବୋଉ ଯେତେବେଳେ ମତେ କହିଦେଲା ତୁ ମରିଯା, ସେ ଘର ଛାଡ଼ି ଚାଲିଯା, ତାହେଲେ ଘରେ ମୁଁ ଆଉ ରହିବି କାହିଁକି ଲୋ ବୋଉ? କାହିଁକି ନା ତୁ ପରା ଜଗନ୍ନାଥଠୁ ବଡ଼। ଆରେ ଦୁନିଆର ସମସ୍ତେ ଯେତେବେଳେ ସେଇ ରତ୍ନ ସିଂହାସନରେ ବସିଥିବା ଜଗନ୍ନାଥ ପାଖରେ ମୁଣ୍ଡିଆ ମାରି କହନ୍ତି ମତେ ସାହା ହ, ମୁଁ କହେ ମୋ ବୋଉ ପାଖରେ ଥିଲେ ମୁଁ ସାହା। ମୋ ବୋଉ ଯେତେବେଳେ କହିଲା ଚାଲିଯିବି ଲୋ ବୋଉ, ବହୁତ ଦୂରକୁ ଚାଲିଯିବି, ଆଉ କେବେ ଆସିବିନି, ଥରୁଟେ ଖାଲି କହିଦେ ପାଇଆ ତୁ ମରିଯା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଣିନାହିଁ ଡାଇଲଗ କଣ କହୁ କହୁ କହିଦେଲି। Thank you. ଗୀତ ଲୋକ ବୁହାଏ ବାଡେଇବେ, ପୁରା ଆଖିକି ଦେଖାଯାଉ ନାହିଁ। ମାନେ ମୁଁ ଭାଇ ଏ ଜାଗା ହଉଛି ମୋର, ଖୋଜି ଖୋଜିକି ବାଡେଇବେ। ହଉ, ଆଉ ଗୋଟେ ମୋ ବୋବାଲିଆ ଭାଇମାନଙ୍କ ପାଇଁ। लोग कहते हैं लड़कों को प्यार जताना नहीं आता। लोग कहते हैं लड़कों को प्यार जताना नहीं आता। आजकल हर कॉलेज जाती लड़कियां बोल रही है कि लड़कों को प्यार पे पैसा लुटाना नहीं आता। लोग कहते हैं लड़कों को प्यार जताना नहीं आता। आजकल हर लड़कियां बोल रही है कि लड़कों को प्यार पे पैसा लुटाना नहीं आता। हम सीना ठोक के कहते हैं, हम सीना ठोक के कहते हैं, हम लुट सकते हैं, लुटा भी सकते हैं, लेकिन ये कमबख्त लड़कियों को प्यार निभाना नहीं आता। ଜୟ ଜଗନ୍ନାଥ। ଆଉ ପଦିଏ ଡାଇଲଗ କହି ପଳେଇବି, ବହୁତ ଲେଟ୍ ହେଇଗଲାଣି। ବୁହାଏ ବାଡ଼େଇବେ, ବୁହାଏ କଳାକାର ମାନେ ଅଛନ୍ତି। ଭାଇ ଗୀତ ବୁହାଏ ବାଡ଼େଇବେ ମତେ। ଏ ମନ ନାହିଁ ରେ ଭାଇ। ହଉ, ମ୍ୟୁଜିକ୍ ଷ୍ଟାର୍ଟ। ଭାଇ ବାଡ଼େଇବେ କାହିଁ ଏତେ କରୁଛ କହିଲେ? हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार। ଅଣ୍ଟି ବଢି ଯାଇଛି, ଆଉ ନଢ଼ା ହେଇଗଲାଣି। ଆଉ ପଦିଏ କଥା କହିବି, ପଳେଇବି, ବେଶୀ କହିବିନି। ନାରୀ, ନାରୀ ହେଉଛି ଲିଭି ଯାଇଥିବା ଚୁଲିର ଦୀପର ବେଳର ପାଉଁଶ। ନିଆଁ ନଥାଏ କି ଧୂଆଁ ବି ନଥାଏ, ହେଲେ ହାତରେ ଧରିଲେ ଏ ଦୁନିଆରେ ସମସ୍ତଙ୍କୁ ଦୟା ଦେଖେଇବ, ହେଲେ ନାରୀ ନାମକ ଜନ୍ତୁକୁ କେବେ ଦୟା ଦେଖେଇବନି। ଲୋକ କହନ୍ତି ଠାକୁର ପଥର ଦେହରେ ବି ଦେଖାଯାଆନ୍ତି। ଗଛ କଡ଼ରେ ପଥର ଦିହରେ ସିନ୍ଦୁର ମାରି ଫୁଲମାଳା ଟଙ୍ଗେଇ ଦେଇ ତାକୁ ଯେତେବେଳେ ଲୋକମାନେ ପୂଜା କରନ୍ତି, ତାକୁ କହନ୍ତି ଠାକୁର। ହେଲେ ଯଦି ଗଛ କଡ଼ରେ ପଡ଼ିଥିବା ସବୁ ପଥର ଦେହରେ ସିନ୍ଦୁର ଫୁଲ ଚଢ଼େଇ ଦେଲେ ଠାକୁର ହେଇଯାଆନ୍ତି, ତାହେଲେ ରାସ୍ତାରେ ତ ଗୋଟାଏ ବି ପଥର ନଥାନ୍ତା। ନାରୀ, ନାରୀ ହେଉଛି ଏମିତି ଗୋଟାଏ ଚନ୍ଦନ ଗଛ, ଯୋଉ ଗଛରେ ନା ଫୁଲ ଫୁଟେ ନା ଫଳ ଫଳେ, ହେଲେ ଚନ୍ଦନ ଗଛରେ ପିଓର ହେଇ ତା ଆଡ଼କୁ ଆକର୍ଷିତ ହେଇ ଚାଲିଥିବା ଲୋକମାନେ ଜାଣିଥାନ୍ତି ସେ ଚନ୍ଦନ ଗଛରେ ବିଷଧର ସାପ ଥାନ୍ତି।
ନାରୀ ନାରୀ ନିଆଁ ନଈ, ପାଣି ବଢ଼ିଲେ ବନ୍ୟା, ନିଆଁ ଜଳିଲେ ଘର ପୋଡ଼ି। ନାରୀ। ଜୟ ଜଗନ୍ନାଥ, ନମସ୍କାର। ଭଗବାନଙ୍କ ଆଶୀର୍ବାଦ ମୋର ବୋଧେ ଟିକେ କମି ଯାଇଥିଲା, ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଆପଣଙ୍କ ଘରର ପୁଅ, ଆପଣଙ୍କ ମାଟିର ପୁଅ, ଆପଣଙ୍କ ଅଞ୍ଚଳର ପୁଅ, ମୁଁ କେମିତି ଉପରକୁ ଯିବି, ସବୁ ମା ମାନଙ୍କୁ, ସବୁ ଭାଉଜମାନଙ୍କୁ, ସବୁ ଖୁଡ଼ିମାନଙ୍କୁ, ଯେତେ ଜଣ ଅଛନ୍ତି, ଯେତେବେଳେ ବି ସନ୍ଧ୍ୟାବେଳେ ଚଉରା ମୂଳେ ଧୂପ ଦେଉଛନ୍ତି, ଦୀପ ଦେଉଛନ୍ତି, ମୋ ପାଇଁ ମାଙ୍କ ପାଖରେ ଗୋଟେ ସଳିତା ଜାଳିଦେବେ, କହିବେ ଆମର ଘରର ପୁଅର ଆହୁରି ଆହୁରି ଉତ୍ତର ଉନ୍ନତି ହଉ। ମୁଁ ଆପଣଙ୍କୁ କଥା ଦଉଛି, ଡେଲାଙ୍ଗ ଆଉ ପିପିଲି ମାଟିର ଉନ୍ନତି ପାଇଁ ଡେଲାଙ୍ଗ ମାଟିର ଯେବେ ଯେବେ କଳାର କଥା ଆସିବ, ମୁଁ ସାମ୍ନାକୁ ଆସିବି। ନମସ୍କାର, ଜୟ ଜଗନ୍ନାଥ।
ମୁଁ ଧନ୍ୟବାଦ ଦେବି ଅଶ୍ୱିନୀ କୁମାର, ଯାହାକୁ ଆମେ ବାପୁ ଭାବରେ ଡାକୁ ସଦାବେଳେ ସ୍ନେହରେ। ସେ ଆମ ଜାଗୃତି ସାଂସ୍କୃତିକ। ହରିଓମ। ବହୁତ ବହୁତ ଧନ୍ୟବାଦ ଅଭିନେତ୍ରୀ ବି ଏନ୍ ବୈଶାଳୀ, ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସୁନ୍ଦର ଭାବରେ ଆପଣ ସମସ୍ତଙ୍କୁ।